କାଳ ସାଜିଲା ଝଡ଼ବର୍ଷା। ସମୁଦ୍ରରେ ଓଲଟିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୋଟ୍। ଦୁର୍ଘଟଣାରେ 34 ଜଣଙ୍କର ଜୀବନ ଯାଇଛି। ଭିଏତନାମରେ ଏହି ମର୍ମନ୍ତୁଦ ବୋଟ୍ ଟ୍ରାଜେଡି ହୋଇଛି। କ୍ୱାଙ୍ଗ ନିହ ପ୍ରଦେଶର ହାଲଙ୍ଗ ୱେରେ ଏହି ଅଘଟଣ ଘଟିଛି। ବୋଟ୍ରେ ଥିଲେ 48 ଜଣ ପର୍ଯ୍ୟଟକ ଓ 5 ଜଣ କ୍ରିଉ ମେମ୍ବର। ଏମାନଙ୍କ ଭିତରେ ଥିଲେ ପ୍ରାୟ 20 ଛୋଟ ପିଲା। ଘୂର୍ଣ୍ଣିଝଡ଼ ପ୍ରଭାବରେ ବୋଟ୍ ଓଲଟି ପଡ଼ିଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ 11 ଜଣଙ୍କୁ ଉଦ୍ଧାର କରାଯାଇଛି। କିଛି ପର୍ଯ୍ୟଟକ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ୍। ବୋଟ୍ରେ ଏକାଧିକ ପରିବାରର ସଦସ୍ୟ ଥିବା ଜଣାପଡ଼ିଛି। ସେମାନେ ଭିଏତନାମର ରାଜଧାନୀ ହାନୋଇକୁ ବୁଲି ଆସିଥିଲେ। କାଳ ସାଜିଲା ଝଡ଼ବର୍ଷା। ସମୁଦ୍ରରେ ଓଲଟିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୋଟ୍। ଦୁର୍ଘଟଣାରେ 34 ଜଣଙ୍କର ଜୀବନ ଯାଇଛି। ଭିଏତନାମରେ ଏହି ମର୍ମନ୍ତୁଦ ବୋଟ୍ ଟ୍ରାଜେଡି ହୋଇଛି। କ୍ୱାଙ୍ଗ ନିହ ପ୍ରଦେଶର ହାଲଙ୍ଗ ୱେରେ ଏହି ଅଘଟଣ ଘଟିଛି। ବୋଟ୍ରେ ଥିଲେ 48 ଜଣ ପର୍ଯ୍ୟଟକ ଓ 5 ଜଣ କ୍ରିଉ ମେମ୍ବର। ଏମାନଙ୍କ ଭିତରେ ଥିଲେ ପ୍ରାୟ 20 ଛୋଟ ପିଲା। ଘୂର୍ଣ୍ଣିଝଡ଼ ପ୍ରଭାବରେ ବୋଟ୍ ଓଲଟି ପଡ଼ିଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ 11 ଜଣଙ୍କୁ ଉଦ୍ଧାର କରାଯାଇଛି। କିଛି ପର୍ଯ୍ୟଟକ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ୍। ବୋଟ୍ରେ ଏକାଧିକ ପରିବାରର ସଦସ୍ୟ ଥିବା ଜଣାପଡ଼ିଛି। ସେମାନେ ଭିଏତନାମର ରାଜଧାନୀ ହାନୋଇକୁ ବୁଲି ଆସିଥିଲେ।